କେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି ଆପଣଙ୍କର ହାତର ରେଖା କ'ଣ କହୁଛି, କ'ଣ ରହିବ ଆପଣଙ୍କର ଆଗାମୀ ଭବିଷ୍ୟତ। ପ୍ରଥମେ ଯିବା, ଆପଣ ଆମକୁ ହାତ ପଠାଇଛନ୍ତି, ଆପଣ ହେଉଛନ୍ତି ରାମଚନ୍ଦ୍ର ଅଧିକାରୀ। ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର ମ୍ୟାରେଜ୍ କେବେ ହେବ, ସର୍ଭିସ୍ କଥା ବି ଜାଣିବା ପାଇଁ ଚାହିଁଛନ୍ତି, ତା ସହିତ ବିଜନେସ୍ ଆପଣଙ୍କର କେମିତି ରହିବ ଆପଣ ଜାଣିବା ପାଇଁ ଚାହିଁଛନ୍ତି। ଆମ ସହିତ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର ବାବୁ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଆଉ ଚନ୍ଦ୍ରକାନ୍ତ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ପ୍ରଥମେ କରିବା ପାଇଁ ଚାହିଁବି, ତାପରେ ନିହାତି ମୁଁ ଜାଣିବାକୁ ଚାହିଁବି ରାମଚନ୍ଦ୍ର ଅଧିକାରୀ ବାବୁଙ୍କୁ ତାଙ୍କର ଯେଉଁ ହାତ ପଠାଇଛନ୍ତି, କ'ଣ ତାଙ୍କର ରେଖା କହୁଛି, ଆଗକୁ କ'ଣ ରହିଛି ତାଙ୍କର ମ୍ୟାରେଜ୍ ସେ କେବେ ହେବ ଜାଣିବାକୁ ଚାହୁଁଛନ୍ତି, ସର୍ଭିସ୍, ବିଜନେସ୍, ଓଭରାଲି ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି।
ରାମଚନ୍ଦ୍ର ବାବୁଙ୍କର ଯେଉଁ ମ୍ୟାରେଜ୍ ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି, ତାଙ୍କର ମ୍ୟାରେଜ୍ ଲାଇନ୍ ଯାହା ଇଣ୍ଡିକେଟ୍ କରୁଛି, ମାନେ ଆର୍ଲି ଏଜ୍ରେ ମ୍ୟାରେଜ୍ ତାଙ୍କର ହେଇଯିବା କଥା, ଆଉ ଆର୍ଲି ଏଜ୍ରେ ବି ମ୍ୟାରେଜ୍ ହେଇଯିବ। ବାକି ରହିଲା ସର୍ଭିସ୍। ସର୍ଭିସରେ ବର୍ତ୍ତମାନ ତାଙ୍କର ଯେଉଁ ଯାହା ବି କରୁଛନ୍ତି ସେଥିରେ ସାଟିସ୍ଫାକ୍ସନ୍ ଆସୁନଥିବ। 28 ପରେ, ଏଜ୍ 28 ପରେ ଭଲ ଜବ୍ ଟିକେ ପାଇବେ, ଭଲ କାମ କରିବେ ଆଉ ସ୍ମୁଥଲି ରହିବେ। କିନ୍ତୁ ସିଏ ଯେଉଁ ଜିନିଷ ରହୁଛି, ମେନଲି କନଫ୍ୟୁଜ୍ ହେଇଯାଉଥିବେ କ'ଣ କରିବେ କ'ଣ ନାହିଁ। 28 ପରେ ଏଙ୍କର ଯେଉଁ ଜବ୍ ପାଇଁ ଆସିବ, ଏ ଜବ୍ କଣ୍ଟିନ୍ୟୁ କରିବେ କି ବିଜନେସ୍ କରିବେ, ଏକୁ ନେଇକରି କନଫ୍ୟୁଜ୍ ହେଇଯାଉଥିବେ। କିନ୍ତୁ ଏଙ୍କର ଯାହା କ୍ୱାଲିଟି ରହୁଛି, ଯଦି ବିଜନେସ୍ କରନ୍ତି, ଜବ୍ ଅପେକ୍ଷା ଏଙ୍କୁ ବେଟର ଫଳ ମିଳିବ। କାହିଁକି ଜବ୍ ଏଙ୍କର ଆଚିଭମେଣ୍ଟ ଯାହା ରହୁଛି ଆଉ କ୍ୱାଲିଫିକେସନ୍ ଯାହା ଅଛି, ସିଏ ମିଟ୍ କରିପାରିବେନି। ତ ସେଥିପାଇଁ ମୁଁ କହିବି, ଯଦି ବିଜନେସ୍ ଆଡ଼କୁ ଯାଆନ୍ତି ତ ଜବ୍ କରିବା ଅପେକ୍ଷା ବିଜନେସ୍ କଲେ ବେଟର ଫଳ ପାଇବେ।
ତେବେ ରାମଚନ୍ଦ୍ର ବାବୁ, ଏବେଠାରୁ ଆପଣ ଯଦି ଜବ୍ରେ ରହିଛନ୍ତି, ଜବ୍ରେ ରହିକି ଆପଣ ବିଜନେସ୍ ଆପଣଙ୍କର ଯଦି ପ୍ଲାନ୍ କରୁଛନ୍ତି, ଆରମ୍ଭ କରିଦିଅନ୍ତୁ ଏବଂ ଫ୍ୟୁଚରରେ ଆପଣ ଚିନ୍ତା କରିବେ ଜବ୍କୁ ସମ୍ପୂର୍ଣ୍ଣ ଛାଡ଼ି ବିଜନେସ୍ କରିବେ କି ଜବ୍ ସହିତ ବିଜନେସ୍ କରିବେ। ଆମ ସହିତ ଆଉ ଜଣେ ହାତ ତାଙ୍କର ସେୟାର କରିଛନ୍ତି, ରଞ୍ଜନ କୁମାର ସାହୁ। ସେ ଆଗକୁ ବିଜନେସ୍ ତାଙ୍କର କେମିତି ରହିବ ଆଉ ତାଙ୍କର ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ରଞ୍ଜନ ବାବୁଙ୍କର ବିଜନେସ୍ ଯେଉଁ ଲାଇନ୍ ରହିଲା, ବହୁତ ମାନେ ଭଲ ଚାଲିବ। ଭଲ ଏଇଥିପାଇଁ ଚାଲିବ, ଏଙ୍କର ବୃହସ୍ପତି ବହୁତ ଭଲ ପୋଜିସନରେ ଅଛି ଆଉ ମର୍କରୀ ବି ଭଲ ପୋଜିସନରେ ଅଛି, ତ ବିଜନେସ୍ ଭଲ ଚାଲିବ। ଆଉ ଫ୍ୟୁଚର ମୁଁ କହିବି ନୋ ଡାଉଟ୍ ଏଙ୍କର ବ୍ରାଇଟ୍ ଫ୍ୟୁଚର ଅଛି ଆଉ ବିଜନେସ୍ରେ କ୍ରୋର୍ସ ଆଣ୍ଡ କ୍ରୋର୍ସ ଟଙ୍କା ଇଏ କମେଇ ପାରିବେ, ବହୁତ ଭଲ ଆର୍ନ କରିବେ ବିଜନେସ୍ରେ। ଏଷ୍ଟାବ୍ଲିଶ ବିଜନେସ୍ ରହିବ। ଏଷ୍ଟାବ୍ଲିଶ ତ କହିବାନି, ୱେଲ୍ ଏଷ୍ଟାବ୍ଲିଶ କରିପାରିବେ। ଇଏ ଯେଉଁ ଲେବୁଲରୁ ଉଠିକିରି ଆଜି ଏଇ ଜାଗାରେ ପହଞ୍ଚିଛନ୍ତି, ତାକୁ ଯଦି ଆମେ ଦେଖିବାକୁ ଯିବା, ୱେଲ୍ ଏଷ୍ଟାବ୍ଲିଶ ବୋଲି କହିପାରିବା।
ଫ୍ୟୁଚର ପୁରା ବ୍ରାଇଟ୍ ବି ରହିଛି ତାଙ୍କର। ଓକେ, ଏବେ ଆମେ ଯିବା ସାରଳା ନାୟକ। ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତା ସହିତ ମ୍ୟାରେଜ ଲାଇଫ୍ କେମିତି ରହିବ ସେ ବିଷୟରେ ମଧ୍ୟ ଜାଣିବେ।
ଜବ୍ କଥା ଯେଉଁ ଜାଣିବା ଲାଗି ଚାହିଁଛନ୍ତି ସାରଳା ମ୍ୟାଡ଼ାମଙ୍କର ଜବ୍ ତ ଇଏ ମୋଷ୍ଟ ବହୁତ ଆର୍ଲି ଏଜ୍ରୁ ଜବ୍ କରିଯାଇଥିବେ, 21, 22 ଏଜ୍ ଭିତରେ ଜବ୍ କରିଯାଇଥିବେ। ଆଉ କ୍ୟାରିୟର ଏଙ୍କର ବହୁତ ଭଲ ଥିବ, କାହିଁକିରି ଯେଉଁ ଫେଟ୍ ଲାଇନ୍, ସନ୍ ଲାଇନ୍ ଆଉ ଜୁପିଟର ମାଉଣ୍ଟ ରହିଲା, ଇଏ କେତେବେଳେ କେଉଁ କାମ କରିବାକୁ ପଡ଼ିବ, ଏଙ୍କର ଉପସ୍ଥିତ ବୁଦ୍ଧି ସେତିକି କାମ କରେ କି କହିବା ପୂର୍ବରୁ ସେ ସେ କାମକୁ ରେଡ଼ି କରିଦେଇଥିବେ ଆଉ କରି ବି ଦେଇଥାନ୍ତି। ଏଙ୍କର ସିକ୍ସ ସେନ୍ସ ବେଶୀ କାମ କରେ, ଇଣ୍ଟୁଇସନ୍ ବି ମିଳେ। ତ କିଛି ଅସୁବିଧା ଆଗରୁ ସେ ଅଲରେଡ଼ି ତାଙ୍କୁ କିଛି ଆଭାସ ମିଳିଯାଇଥାଏ, ସେସବୁ ଜିନିଷକୁ ରେଡ଼ି କରିଦିଅନ୍ତି। ସେଇଥିପାଇଁ ଏଙ୍କୁ ଜବ୍ କ୍ଷେତ୍ରରେ ବି ବହୁତ ଭଲ, ମାନେ ସମସ୍ତେ ଭଲ ବି ପାଉଥିବେ, ପ୍ରଶଂସା ବି କରୁଥିବେ। କ୍ୟାରିୟର ୱାଇଜ୍ ଯଦି କହିବାକୁ ଯିବା, ଜବ୍ କଲା ଦିନଠୁ ଆଜି ପର୍ଯ୍ୟନ୍ତ ନୋ ଡାଉଟ୍ ବହୁତ ଭଲରେ ଚାଲିଥିବ। ବାକି ରହିଲା ମାରିଟାଲ ଲାଇଫ୍। ମାରିଟାଲ ଲାଇଫ୍ରେ ଏଙ୍କୁ ଟିକେ ଶାଶୁ ଶ୍ୱଶୁରଙ୍କୁ ନେଇକରି ପ୍ରୋବ୍ଲେମ୍ ଆସୁଥିବ। ତ ଏଙ୍କର ଯେଉଁ ବ୍ରେନ୍ ପାୱାର ରହୁଛି, ହେଡ଼ଲାଇନ୍ ଯେତିକି ସାର୍ପ ଅଛି, ତ ଇଏ ଏକୁ ସେମାନଙ୍କୁ ବହୁତ ଇଜି ୱେରେ ହ୍ୟାଣ୍ଡେଲ୍ କରିକିରି ମ୍ୟାନେଜ୍ କରିନେଉଥିବେ।
ଓକେ, ଆଗକୁ ଆମେ ଜାଣିବାକୁ ଚାହିଁବା ଶ୍ରୀନିବାସ ପଟ୍ଟନାୟକ, ସେ ତାଙ୍କ ଜବ୍ ଆଉ କ୍ୟାରିୟର ବିଷୟରେ ଜାଣିବାକୁ ଚାହିଁଛନ୍ତି, କ'ଣ କହୁଛି ତାଙ୍କ ହାତର ରେଖା?
ଶ୍ରୀନିବାସ ବାବୁ, ଆମେ ବହୁତ ଥର କହିଲୁଣି, ହାତ ଯେଉଁମାନେ ବି ପଠାଉଛନ୍ତି ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବା ଲାଗି। ଡେଟ୍ ଅଫ୍ ବାର୍ଥ ଶ୍ରୀନିବାସ ସବୁ ଦେଇନାହାନ୍ତି, ତ ସେଇଥିପାଇଁ ଏତେ ଡିଟେଲ୍ସ ଆମେ ଯାଇପାରିବାନି। କିନ୍ତୁ ଯଦି କହିବା କ୍ୟାରିୟର ୱାଇଜ୍, ଫ୍ୟୁଚରରେ ତାଙ୍କର ଭଲ ଅଛି। ବର୍ତ୍ତମାନ ହାଫାଜାର୍ଡଲି ସବୁ କାମ ଚାଲୁଥିବ, ହ୍ୟାଙ୍ଗିଂ ପୋଜିସନରେ ରହୁଥିବ, କନଫ୍ୟୁଜ୍ ହେଇକିରି ରହୁଥିବେ ଆଉ ପ୍ରପରଲି କନସେନ୍ଟ୍ରେଟ୍ କରିପାରୁନଥିବେ।
ଏଇ ଜିନିଷ ଟାଇମଲି ଚେଞ୍ଜ ହେଇଯାଉଥିବ। କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଘରକୁ ନେଇକରି, ଫାଇନାନ୍ସକୁ ନେଇକରି ଇଏ ଟିକେ ଚିନ୍ତାରେ ଆଉ ବ୍ୟସ୍ତରେ ରହୁଥିବେ। ଯାହା ହଉ, ସମୟ ବଢ଼ିବା ସାଙ୍ଗରେ ଏଇସବୁ ପ୍ରୋବ୍ଲେମ୍ ବି ସଲ୍ଭ ହେଇଯିବ, ଫ୍ୟୁଚର୍ ଭଲ ଅଛି ବୋଲି ବି କହିବି।
ଓକେ, ତେବେ ସୁଚିସ୍ମିତା ବେହେରା ମଧ୍ୟ ଆମ ସହିତ ହାତ ସେୟାର କରିଛନ୍ତି। ଜବ୍ ଆଉ ଫ୍ୟୁଚର ଲାଇଫ୍ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି।
ସୁଚିସ୍ମିତା ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ସିଏ ହାତର ଫେଟ୍ ଲାଇନ୍ ଯଦି ଦେଖିବା ଲାଗି ଯିବା, ବହୁତ ଭଲ ଅଛି। ସନ୍ ଲାଇନ୍ ବି ଭଲ ଅଛି। ତାଙ୍କର ଏଜ୍ 26 ପରେ ଏଇ ଯେଉଁ ଫେଟ୍ ଲାଇନ୍ ଅଛି, ଏଜ୍ 26 ପରେ ଏଙ୍କୁ ଭଲ ରେଜଲ୍ଟ ଦେବ। ଏଜ୍ 26 ପୂର୍ବରୁ ଇଏ ଟିକେ ହ୍ୟାଙ୍ଗିଂ ପୋଜିସନରେ ରହିବେ, ଚିନ୍ତାରେ ରହିବେ। ଯେଉଁ ଜାଗାରେ ଜବ୍ କରୁଥିବେ ସେଠି ପିସଫୁଲି ରହିପାରୁନଥିବେ, କିଛି କମ୍ପ୍ଲିକେସନ୍ ରହୁଥିବ ଆଉ ଏବେ କିଛି ସମସ୍ୟା ଘେରରେ ବି ଥିବେ ଇଏ। କିନ୍ତୁ ଏଜ୍ 26 ପରେ ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ପ୍ଲେସ୍ ଚେଞ୍ଜ କରିବେ ଆଉ ଫ୍ୟୁଚର୍ ଭଲ ରହିବ ବୋଲି ମୁଁ କହିପାରିବି।
ନିହାତି। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ଭାଗ୍ୟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କେ ନ୍ୟୁଜ୍କୁ ଆପଣ ମଧ୍ୟ ଆପଣଙ୍କର ହାତ ପଠାଇ ପାରିବେ, ହାତର ଫଟୋ, ଏବଂ ତା ସହିତ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ନିହାତି ପଠାଇବେ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ନିଶ୍ଚୟ ଲେଖିକରି ପଠାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ଆପଣଙ୍କୁ କେ ନ୍ୟୁଜ୍ ଓଡ଼ିଶାର, ଆପଣ ଯଦି ଦେଖୁଛନ୍ତି ଫେସବୁକ୍ ପେଜ୍, ତେବେ ସେଥିରେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ ଏବଂ ଯଦି ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ କେ ନ୍ୟୁଜ୍ ଓଡ଼ିଶା ଏବଂ ଏହି ପେଜ୍ରେ ହିଁ ଆପଣ ଆପଣଙ୍କର କମେଣ୍ଟରେ ଦେଇପାରିବେ ଆପଣଙ୍କର ହାତର ଫଟୋ। ଆମେ ଆମର ହସ୍ତବିତ୍ ରହିଛନ୍ତି, ତାଙ୍କ ପାଖକୁ ସେଇ ହାତକୁ ପଠାଇଦେବୁ ଏବଂ କିଭଳି ଭାବରେ ଆପଣଙ୍କର ଆଗାମୀ ଫ୍ୟୁଚର ରହିବ, ସେ ନେଇ ଆମେ ମଧ୍ୟ ଆପଣଙ୍କୁ ଜଣାଇବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ କାର୍ଯ୍ୟକ୍ରମରେ ଯେଉଁ ଦର୍ଶକ ଆମର ରହିଛନ୍ତି, ସେମାନଙ୍କର ହାତର ରେଖା ଦେଖି ଭାଗ୍ୟ ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ ହାତ ପଠାଇଥିବା।